ମୁଁ ପ୍ରଥମେ ଆମର ମିଡିଆ ନବ ଭାଇକି ବେଶୀ ଧନ୍ୟବାଦ ଦେବି, କାହିଁକି ନା ସେ ସବୁବେଳେ ମୋ ପଛେ ପଛେ ଲାଗିଛନ୍ତି, ଯାହା ହଉ ବାଇକ୍ ନେବା ପାଇଁ।
ପଛେ ପଛେ ନୁହେଁ, ଆପଣଙ୍କ ସାଙ୍ଗେ ସାଙ୍ଗେ ଅଛି।
ଆଉ ସାଙ୍ଗେ ଯୋଉ ଅଛନ୍ତି। ଆଜି ଯୋଉ ନାଟକ ଯେ ଆମର ନିର୍ଦ୍ଦେଶକ ଅଛନ୍ତି ମୋ ସହିତ ଆମର ସୁଶାନ୍ତ ଦାସ, ସହ ନିର୍ଦ୍ଦେଶକ ସୁଭାଷ ପଣ୍ଡା, ଗୀତ ଏକନ ଭାଇ, ଆଉ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନୃତ୍ୟ ଭାଗିସା ସ୍ପେଶାଲ। ଯାହା ହଉ, ମୁଁ ଯେତେବେଳେ ପ୍ରଥମ ଥର ଗ୍ରାଣ୍ଡ ମଲକୁ ଆଇଲି, ବହୁତ ଭାବିଚିନ୍ତି ଆସିଥିଲି। ଏ ପାର୍ଟି ପାଇଁ ମୁଁ ନୂଆ। ଯାହା ହଉ, ଆମର ଯିଏ ପରିଚାଳକ ଅଛନ୍ତି ନିରଞ୍ଜନ ସାହୁ ବାବୁ ଏବଂ ତାଙ୍କ ସହପ୍ରଯୋଜିକା ଝିଅ ଯିଏ ଅଛନ୍ତି ପୂଜାରାଣୀ ସାହୁ, ଆମର ସାନ ଭାଇ ଲକ୍ଷ୍ମୀଧର ଭାଇ ମୋ ଆଗରେ ଛିଡ଼ା ହେଇଛନ୍ତି। ହେଲା, ସେ ମତେ ବହୁତ ଡାକିଲେ, କହିଲେ ସାର୍ ଆସନ୍ତୁ, ଯେମିତି ହେଲେ ଆମ କ୍ୟାମ୍ପକୁ ଆସନ୍ତୁ। ଆଉ ମୁଁ ତ ଭାଇ ବହୁତ ବିଜି ବର୍ତ୍ତମାନ ଅଛି, ଯାହା ମୁଁ ଆସିଲି। ନାଟକଟି ସମାଜକୁ ଉପଯୋଗୀ କଲା ଭଳିଆ ଗୋଟେ ସୁନ୍ଦର କାହାଣୀଟେ ମୁଁ ନେଇଛି। ମୋର ହୃଦବୋଧ ଅଛି, ଏ କାହାଣୀଟି ନିଶ୍ଚିନ୍ତ ଦର୍ଶକମାନଙ୍କୁ ଛୁଇଁବ।
ପ୍ରତ୍ୟେକ ବର୍ଷ ଭଳି ସବୁ ରାଜ୍ୟର ନିର୍ଦ୍ଦେଶକମାନେ କୁହନ୍ତି, ନାଟକ ଚାରି ପାଞ୍ଚଟି ନାଟକ ଅନୁଷ୍ଠାନକୁ ଛାଡ଼ିଦେଲା ପ୍ରାୟ ଏମିତି ଲୋକଙ୍କ ଆଦୃତ ହୁଏ।
ଶୁଣନ୍ତୁ, ଗୋଟେ ରାଇଟର ଯେତେବେଳେ ନାଟକ ଲେଖେ, ଚାରି ପାଞ୍ଚଟା ଲେଖେ କି ଛଅଟା ଲେଖୁ, ଯିଏ ଯାହା ଲେଖୁ, ସେ ସବୁବେଳେ ଗୋଟେ ଆଶା କରି ଗୋଟେ ଷ୍ଟୋରି ବାନ୍ଧିଥାଏ। ତେଣୁ କେତେକ ଷ୍ଟୋରି ଦର୍ଶକ ଗ୍ରହଣ କରନ୍ତି, କେତେକ ଷ୍ଟୋରି ଦର୍ଶକ ଗ୍ରହଣ ନ କରନ୍ତି ନାହିଁ। ତ ଏଇଟା ସବୁ ଦର୍ଶକ ଦେବତାଙ୍କ କଥା। ଭଲ ଭଲ ଷ୍ଟୋରି ବି ଦର୍ଶକ ଗ୍ରହଣ କରିନାହାନ୍ତି ଅତୀତରେ, ଆମେ ନିଜେ ଦେଖିଛୁ। ଆମର ସିନିୟର ଭାଇମାନେ ସବୁ ଲେଖିଛନ୍ତି ବହୁତ ଭଲ ଭଲ ନାଟକ ଏବଂ ଦର୍ଶକ ଗ୍ରହଣ କରିନାହାନ୍ତି, କିନ୍ତୁ ସାଧାରଣ ନାଟକ ବି ଦର୍ଶକ ଗ୍ରହଣ କରିଯାଇଛନ୍ତି। ତେଣୁ ଏଇଟା କାହା ନାଟକ ଗ୍ରହଣ କରିବ, କେମିତି ଗ୍ରହଣ କରିବେ ଦର୍ଶକ ଦେବତା, ସେ କଥା ତାଙ୍କୁ ହିଁ ଜଣା, ଭଗବାନଙ୍କୁ ହିଁ ଜଣା, ଜୟ ଜଗନ୍ନାଥଙ୍କୁ ହିଁ ଜଣା।
ଗ୍ରାଣ୍ଡ ମଲ୍ କଣ ଏଇ ନାଟକ ଅନୁସନ୍ଧାନ ନାଟକ ଭାବରେ ରଖିବ ନା ନାଇଁ କଣ?
ଦେଖନ୍ତୁ ଭାଇ, ସେଇଟା ଅନୁସନ୍ଧାନ ରଖିବେ କି କେମିତି ଚଲେଇବେ, ଆମର ଆମ କର୍ତ୍ତବ୍ୟ କରିଦେଲୁ। ଆମ କର୍ତ୍ତବ୍ୟ ପରେ ସେମାନଙ୍କ କର୍ତ୍ତବ୍ୟ ରହିବ। କୋଉ ନାଟକଟା ଗୋଟେ ନାଟକ ନୁହଁ, ଚାରିଟା ଅଛି। ମୋର ଅନ୍ୟ ରାଇଟର ଡାଇରେକ୍ଟର ଭାଇମାନେ କରିଛନ୍ତି। ଆମେ ଚାହିଁବୁ ନିଶ୍ଚିନ୍ତ ଆମ ନାଟକ ଭଲ କରିବା ପାଇଁ। ସବୁ ରାଇଟର ଡାଇରେକ୍ଟର ବି ଚାହିଁବେ କେମିତି ତାଙ୍କ ନାଟକ ଭଲ ହଉ। ତେଣୁ ଦର୍ଶକ କାହାକୁ କେମିତି ଗ୍ରହଣ କରିବେ ଆଉ ପ୍ରଯୋଜକ ମହାଶୟ ସେ ନାଟକକୁ କେମିତି ଚଲେଇବେ, ସେଇଟା ତାଙ୍କର ଦାୟିତ୍ୱ। ଆମ ଦାୟିତ୍ୱ ଆମ ଦର୍ଶକ ଭଲ କରିବା ଦରକାର, ଆମ ନାଟକଟି ସୁରୁଖୁରୁରେ ଚାଲିବା ଦରକାର, ଦର୍ଶକଙ୍କୁ ଛୁଇଁବା ଦରକାର।
ପ୍ରଯୋଜକ କଥା କହିଲେ, ପ୍ରଯୋଜକ ଏଫର୍ଟ ଦିଅନ୍ତି, କିନ୍ତୁ କିଛି କଳାକାର ରାଜନୀତି କରିକି ନାଟକଟାକୁ ପଛକୁ କରିଦିଅନ୍ତି, ସେ କ୍ଷେତ୍ରରେ ଆପଣଙ୍କ କ୍ଷେତ୍ରରେ ହବ?
ଦେଖନ୍ତୁ, ସେଇଆ କଣ୍ଟ୍ରୋଭର୍ସି ମତେ ପ୍ରଶ୍ନ ପଚାରନ୍ତୁନି, କାହିଁକି ନା ମୁଁ ଚାହୁଁନି କଣ୍ଟ୍ରୋଭର୍ସି ଭାଇ ପଶିବା ପାଇଁ। ତେଣୁ କଳାକାର ତାଙ୍କ ଇଚ୍ଛା, ସମସ୍ତଙ୍କର ଗୋଟେ ସଦିଚ୍ଛା ଅଛି। ତେଣୁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ନାଟକଟି ଭଲ ହଉ, ମାଲିକ ଖୁସି ହୁଅନ୍ତୁ, ସ୍ପେଶାଲ ମୋ ଲକ୍ଷ୍ମୀଧର ଭାଇ ଖୁସି ହଉ, ବାସ୍। ଆଉ କାହିଁକି ନା ସେ ମୋର ବହୁତ କ୍ଲୋଜ, ସେ ବହୁତ ମତେ ସପୋର୍ଟ କରିଛନ୍ତି। ମୁଁ ବି ରାତି ବାହି ଯାଇଛି ଏ ନାଟକରେ।
ଯାତ୍ରା ଗ୍ରାଣ୍ଡ ମଲ୍ ପରିବାରକୁ କଣ ଶୁଭେଚ୍ଛା ଦେବେ, କଣ ମେସେଜ?
ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, କାରଣ ମୁଁ ବହୁତ ଦେଖିଛି ଆମର ଏ ନିରଞ୍ଜନ ବାବୁ ବହୁତ ନିରୀହ ଲୋକ, ତାଙ୍କ ଝିଅ ବି ବହୁତ ନିରୀହା। ସେମାନେ ଯାତ୍ରା ବିଷୟରେ ସେତେଟା ଆଭିଜ୍ଞ ନଥିଲେ ବି ତାଙ୍କ ଭିତରେ ଯେଉଁ କଳା ପ୍ରତିଭାଟା ଅଛି, ଯୋଉଟା କି 200 ପରିବାରକୁ ସେ ପୋଷୁଛନ୍ତି। ମୁଁ ଭଗବାନଙ୍କୁ ଡାକିବି, ଜଗନ୍ନାଥଙ୍କୁ ଡାକିବି, ମା ଶାରଳାଙ୍କୁ ଡାକିବି, କେମିତି ଏ 200 ପରିବାର ସୁଖରେ ଚଳନ୍ତୁ ଆଉ ଗ୍ରାଣ୍ଡ ମହଲ ଆଗକୁ ଉନ୍ନତିରେ ଉନ୍ନତି କରୁ।
ପରେ ବୋଧେ ନେକ୍ସଟ ନାଟକ ହବ କଙ୍କାଳ କାନ୍ଦୁଛି।
ହଁ, ଆମ ଆପରେ ନେକ୍ସଟ କଙ୍କାଳ କାନ୍ଦୁଛି। ଚାରିଟା ନାଟକ ପରେ ବାହାରି ଯିବେ ମଇଦାନକୁ ଆଉ।
କଙ୍କାଳ କାନ୍ଦୁଛି ବିଷୟରେ କଣ କହିବେ?
ଶୁଣନ୍ତୁ, ମୁଁ ଗୋଟେ ରାଇଟର, ସିଏ ଭାଇ ରାଇଟର। ମୁଁ ବାରମ୍ବାର ପଚାରିଛି, ବର୍ତ୍ତମାନ ଯାତ୍ରାର ଅବସ୍ଥା କଣ୍ଟ୍ରୋଭର୍ସି କୋଶ୍ଚିନ୍ ଭାଇ ପ୍ଲିଜ କରନ୍ତୁ ନାହିଁ, ଦୟାକରି ହାତ ଯୋଡୁଛି। ତେଣୁ ସିଏ କୋଉ ହିସାବରେ ମୋର ସାନ ଭାଇ ଯେ ଦୀପକ କରିବ, ସେ କୋଉ ହିସାବରେ ତା ଷ୍ଟୋରିଟା ନେଇଛି। ସେ ବି ଜଣେ ଭଲ ରାଇଟର, ଆଜିକା ଟ୍ରେଣ୍ଡ ରାଇଟର ସିଏ। ତାର ନାଟକ ସବୁଠୁ ଅଧିକା ନାଟକ ସେ ବୋଧେ କରୁଛି। ତେଣୁ ତାକୁ ଆଉ ମୁଁ କମେଣ୍ଟ କମ୍ପ୍ଲିମେଣ୍ଟ ଦେବା ମୋ ପାଖେ ସମ୍ଭବ ନୁହଁ। He is a best, no ମାନେ କିଛି ନାହିଁ। ତେଣୁ ମୁଁ ଚାହୁଁଛି ସବୁ ନାଟକ ଭଲ ହଉ, କେବଳ ମୋ ନାଟକ ନୁହଁ। ମୁଁ ଚାହୁଁଛି ଏ ପରିବାରରେ, ଏ ଗ୍ରାଣ୍ଡ ମହଲରେ ସବୁ ନାଟକ ଭଲ ହଉ, ସବୁ ନାଟକ ଯେମିତି ଦର୍ଶକମାନଙ୍କ ପାଖକୁ ଯାଆନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ ଗ୍ରାଣ୍ଡ ମହଲ। ଧନ୍ୟବାଦ।
କଣ କହିବି, ଦର୍ଶକ କହିବେ ଯାହା।
ନା, ଯେତେବେଳେ ଆପଣଙ୍କର ଅବଦାନ ରହୁଛି ଗ୍ରାଣ୍ଡ ମହଲ।
ଆଜ୍ଞା।
ଯାତ୍ରା
ଏ ବର୍ଷ ଯାହା ଯେମିତି ଚାଲିଛି, ବହୁତ ଭଲ ହବ ନାଟକ। ସାରଙ୍କ ନାଟକ ତ ଆମର, ଆମେ ଆଶା କରୁଛୁ ବହୁତ ଭଲ ହବ। ଦର୍ଶକଙ୍କ ମତ ଦେଖିବେ, 2ଟା 3ଟା କ୍ୟାମ୍ପ ପରେ ଆପଣ ଜାଣିବେ କଣ ନାଟକ ହବ କଣ ନାହିଁ।
ଚାରିପଟ ନାଟକ, ନାଟକଟା ଭାବୁଛନ୍ତି ମାନେ ଲକ୍ଷ୍ୟ?
ଏଇଟା ତ ଆମ ଫାଷ୍ଟ ନାଇଟ୍ ହବ ବୋଲି ଆମେ ଆଶା କରୁଛୁ। ହଁ।